ବନ୍ୟଜନ୍ତୁ ପ୍ରେମୀଙ୍କ ପାଇଁ ଆସିଛି ଖୁସି ଖବର। ଶିମିଳିପାଳ ଅଭୟାରଣ୍ୟରେ ମହାବଳ ବାଘ ନିର୍ଦ୍ୱନ୍ଦ୍ୱରେ ବୁଲୁଥିବାର ଭିଡିଓ ସେୟାର କରିଛି ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷ। ଅଭୟାରଣ୍ୟ କର୍ତ୍ତୃପକ୍ଷ ନିଜ ସୋସିଆଲ ମିଡିଆରେ ଏହି ଭିଡିଓଟିକୁ ସେୟାର କରିଛନ୍ତି। ଭିଡିଓଟିରେ ଦେଖିବାକୁ ମିଳିଛି, ମହାବଳ ବାଘଟି ଘଞ୍ଚ ଜଙ୍ଗଲ ଭିତରେ ନିର୍ଭୟରେ ବୁଲୁଛି। ମଝିରେ ମଝିରେ ହାଇ ବି ମାରୁଛି। ବେଳେବେଳେ ସେ ନିଜ ଦେହକୁ ଜିଭରେ ଚାଟୁଥିବାର ଦେଖିବାକୁ ମିଳିଛି। ସେହି ବାଘଟି ହେଉଛି ଏକ ମାଇ ବାଘ। କୁହାଯାଇଛି ଯେ ଏକ ମାଇ ବାଘ 2 ବର୍ଷ ତଳେ ଚାରୋଟି ଛୁଆ ଜନ୍ମ ଦେଇଥିଲା। ଇଏ ସେହି ଚାରି ଛୁଆଙ୍କ ମଧ୍ୟରୁ ଜଣେ ବୋଲି ଅନୁମାନ କରାଯାଉଛି। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଦକ୍ଷିଣ ଡିଭିଜନ ପକ୍ଷରୁ 1 ମିନିଟ୍ 52 ସେକେଣ୍ଡର ଏକ ଭିଡିଓ ଫୁଟେଜ ଏନ୍ଟିସିଏ, ପିସିଏଫ୍ ଓଡ଼ିଶାଙ୍କ ସମେତ ଦୁଇ ଜଣ ଆଇଏଫ୍ଏସ୍ ଅଫିସରଙ୍କୁ ଟ୍ୱିଟ୍ କରାଯିବା ପରେ ଏହାକୁ ବହୁଳ ମାତ୍ରାରେ ବନ୍ୟପ୍ରାଣୀ ପ୍ରେମୀଙ୍କ ପକ୍ଷରୁ ପ୍ରଶଂସା କରାଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଶିମିଳିପାଳ ପାଦଦେଶରୁ ବାରମ୍ବାର ବାଘ ଚମଡ଼ା ଉଦ୍ଧାର କରାଯାଏ। ଏଥିସହ ଅଭୟାରଣ୍ୟରେ ଅବାଧରେ ବାଘ ଶିକାର ସମ୍ପର୍କରେ ସୂଚନା ଦେଉଥିବା ବେଳେ ଏହି ଭିଡିଓ ବିଶେଷ କରି ବନ୍ୟପ୍ରାଣୀ ପ୍ରେମୀ ଓ ପରିବେଶବିତ୍ଙ୍କ ପାଇଁ ଏକ ଶୁଭ ସୂଚନା। ଶିମିଳିପାଳରେ ବାଘ ଗଣନା ହେବାକୁ ଥିବା ବେଳେ ଏହି ଦୃଶ୍ୟ ନିଶ୍ଚିତ ଭାବେ ପରିବେଶବିତ୍ଙ୍କୁ ଖୁସି କରିବ। ଶିମିଳିପାଳରେ 2018ରେ ମାତ୍ର ଆଠଟି ବାଘ ଥିବା ନେଇ ସୂଚନା ଦିଆଯାଇଥିବା ବେଳେ 2022ରେ ଏହି ସଂଖ୍ୟା 16କୁ ବୃଦ୍ଧି ପାଇଥିବା କୁହାଯାଇଛି। ସେପଟେ ଏହି ଭିଡିଓ ଫୁଟେଜରେ ଏହା 17 ନମ୍ବର ବାଘ ବୋଲି ଶିମିଳିପାଳ କର୍ତ୍ତୃପକ୍ଷ ଦାବି କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଆସନ୍ତା 14 ତାରିଖରେ ଶିମିଳିପାଳ ପର୍ଯ୍ୟଟକଙ୍କ ନିମନ୍ତେ ଖୋଲାଯିବାକୁ ଥିବାବେଳେ ଏଭଳି ଖବର ନିଶ୍ଚିତ ଭାବେ ପର୍ଯ୍ୟଟକଙ୍କୁ ଶିମିଳିପାଳ ଆସିବା ପାଇଁ ବାଧ୍ୟ କରିବ। ଶିମିଳିପାଳ ଅଭୟାରଣ୍ୟରେ ଗତ କିଛି ଦିନ ହେଲାଣି ପ୍ରବେଶ ନିଷେଧ କରାଯାଇଛି। ଶିକାର ରୋକିବା ପାଇଁ ବର୍ତ୍ତମାନ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।